ଦୋସ୍ତ, welcome to my YouTube channel journey of। ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସି ପହଞ୍ଚି ବର୍ତ୍ତମାନ SSC ଜିଡ଼ିର ଯେତିକି ସାରା ଆସ୍ପାରେଣ୍ଟ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚି। କ'ଣ ସେ ଅପଡ଼େଟ୍ ରହିଛି ଆଉ ଆପଣଙ୍କର କ'ଣ କ'ଣ ଆଉ କ୍ୱେରି ରହିଛି, ସେ ବାବଦ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଅପଡ଼େଟ୍ଟା ହେଉଛି ବହୁତ ବଡ଼ ଅପଡ଼େଟ୍, କାହିଁକିନା ଯଦି ଏଟାକୁ ଆପଣ ମିସ୍ କରିଦେଉଛନ୍ତି, ତାହେଲେ ଆପଣ ରିଜେକ୍ଟ ହେଇଯିବାର ବହୁତ ବଡ଼ ଚାନ୍ସ ଅଛି। ବହୁତ ସାରା କମେଣ୍ଟ ଆସିছে କି ଭାଇ, ଆମେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ତାହେଲେ ଆମେ କ'ଣ କରିବୁ ଯେ ଆମେ ସଲ୍ୟୁସନ୍ ଅଛି? ତା'ର ସଲ୍ୟୁସନ୍ ଏଇ ଭିଡ଼ିଓରେ ଅଛି, ବୁଝିପାରିଲେ? ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ପୁଣି ହଇରାଣ ହେବେ। ତାହେଲେ ପୁଣି ପଛରେ କମେଣ୍ଟ କରି, ଭାଇ, ଆପଣ ଭିଡ଼ିଓ ଆମେ ଦେଖିନଥିଲୁ, ଅସୁବିଧାରେ ପଡ଼ିଲୁ। ସେଥିପାଇଁ ଭିଡ଼ିଓଟାକୁ ପୁରା ସ୍କିପ୍ ନ କରି ଭଲସେ ଦେଖନ୍ତୁ କ'ଣ ସେ ଅପଡ଼େଟ୍ ରହିଛି। ଚାଲନ୍ତୁ, ବର୍ତ୍ତମାନ ସେଇ ଅପଡ଼େଟ୍ ବିଷୟରେ ଆମେ ଜାଣିବା। SSC ଜିଡ଼ିର ରିସେଣ୍ଟ ଅପଡ଼େଟ୍ ସେ ଦେଇଛି, ନା କି 10 ଦିନ 15 ଦିନ ପୂର୍ବରୁ ଦେଇଛି, ସେମିତି ରିସେଣ୍ଟ ଅପଡ଼େଟ୍ ସେ ଦେଇଛି। ଦେଖନ୍ତୁ, SSC GD important update ରହିଛି, ନହେଲେ ରିଜେକ୍ଟ ହେଇଯିବ। ତାହେଲେ ଆପଣମାନେ ଠିକ୍ ସେ ଧ୍ୟାନ ସେ ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ଜାଣିବେ। ମୁଁ କହି ରଖୁଛି, ଯେଉଁମାନେ SSଜିର ଫର୍ମ ଆପ୍ଲାଏ କରିଥିଲେ, ଯେଉଁମାନେ SSଜିର ଫର୍ମ 2025 ପାଇଁ ଆପ୍ଲାଏ କରିଥିଲେ, ତାଙ୍କରି ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଆଉ ଗୋଟେ କଥା କହି ରଖିବି, ଯଦି ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଆଉ ମୋର ଏଇ ଯେଉଁ ଯାହା ଦେଖେଇବି ତାର PDFଟା ମୁଁ ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଟେଲିଗ୍ରାମ ରୁମ୍ରେ ଛାଡ଼ିଦେବି। ଆପଣମାନେ ଚାହିଁଲେ ଡାଉନଲୋଡ଼ କରି ଆପଣ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କର ନୂଆ ଅପଡ଼େଟ୍ SSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଯାଇକି ଆପଣ ଦେଖିଦେବେ, ssc.gov.in ସାଇଟ୍ରେ ଆପଣ ବି ଡାଉନଲୋଡ଼ କରିପାରିବେ ସେ PDFଟା, ଆଉ ନହେଲେ ମୁଁ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ଆପଣମାନେ SSC ଜିଡ଼ିର 2025 ପାଇଁ ଯଦି ଯେଉଁ ଫର୍ମ ଆପ୍ଲାଏ ଚାଲିଥିଲା, ଯଦି ଫର୍ମ ଆପ୍ଲାଏ ପକାଇଛନ୍ତି, ତାହେଲେ ଆପଣଙ୍କର ଦେଖିଥିବେ ଆପଣ 5/9ରୁ 14/10 ପର୍ଯ୍ୟନ୍ତ ଚାଲିଥିଲା। କ'ଣ ଫର୍ମ ଆପ୍ଲାଏ ଚାଲିଥିଲା, ମାନେ 5 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ଚାଲିଥିଲା। ଏଇ ଫର୍ମ ଆପ୍ଲାଏ ବେଳେ ବହୁତ ସାରା ପିଲା କ'ଣ କରନ୍ତି, ତରତର ତରତର, ତାଙ୍କର ତ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହେଉଛି ନା, କାହିଁକିନା ଟାଇମ୍ ତାଙ୍କର ବହୁତ କମ୍। ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବେ ମାନେ ତାଙ୍କର ବହୁତ ବି ଟାଇମ୍ କମ୍। ସେଥିପାଇଁ କହୁଛି, ତରତରରେ କ'ଣ କରନ୍ତି, ବହୁତ ସାରା ଭୁଲ କରିଦିଅନ୍ତି। ଭୁଲ କ'ଣ କରନ୍ତି? ଆଉ ନହେଲେ କିଛି ପିଲା କ'ଣ କରନ୍ତି, ସାଇବର କ୍ୟାଫେକୁ ଯିବେ, ସାଇବର କ୍ୟାଫେରେ ଦେଇଦେବେ, ଡକୁମେଣ୍ଟ ଦେଇଦେବେ, ସେ ତାର ସାଇବର କ୍ୟାଫେ ବାଲାକୁ ପଇସା ଧରିଦେବେ, 100 ଟଙ୍କା କି 50 ଟଙ୍କା ଧରିଦେଲେ, ତାର ସେ କାମ ନିଜେ ତାର ଆପ୍ଲାଏ କରିବ। ଆଉ ଯଦି ଆପ୍ଲାଏ କରିଲା, ଯଦି ଲାଇଭ୍ ଫଟୋ ନେଇଗଲା, ଲାଇଭ୍ ଏବେ ତ କରିଦେଇଛି ଲାଇଭ୍ ଫଟୋ, ସେଇଟା ଗୋଟେ ବହୁତ ବଡ଼ ମାନେ ତାହାରି ପାଇଁ ବହୁତ ଫର୍ମ ରିଜେକ୍ଟ ହେଇଯାଏ। ଯେଉଁ ଲାଇଭ୍ ଫଟୋ ହେଇଛି, ତାହାରି ପାଇଁ ବହୁତ ଫର୍ମ ରିଜେକ୍ଟ ହେଇଯାଏ। ସେଥିପାଇଁ ମାନେ ତାଙ୍କର ବେଖିଆଲିରେ ସେମାନେ ବହୁତ ସାରା ଭୁଲ ଟାଇପିଂ କଲାବେଳେ ଫର୍ମକୁ ପ୍ରିଭ୍ୟୁ ଠିକ୍ସେ କରିବେନି, ନାଁ ଭୁଲ କରିଦେଇଥିବେ, ବାପା ନାଁ ଭୁଲ କରିଦେଇଥିବେ। ଯଦି ସପୋଜ ଗୋଟେ ଲେଖା ହେଇଥିବ ଆମର ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଭିତରେ ସ୍ପେସ୍ ଥିବ, କିନ୍ତୁ ସ୍ପେସ୍ ଦେଇନଥିବେ। ସେଥିପାଇଁ ଦେଖିଥିବେ, ଆଜି ଏଇଥର ଅନୁଗୁଳ ହେଉ, ଭୁବନେଶ୍ୱର ହଉ, ରାଉରକେଲା ହେଉ, ଯେକୌଣସି ସେଣ୍ଟର ହେଉ, ଫର୍ମରେ ବହୁତ ପିଲାଙ୍କୁ ରିଜେକ୍ଟ ବି କରିଥିଲା। କିନ୍ତୁ ଅନୁଗୁଳରେ ଆଉ ତ ବହୁତ ଚାନ୍ସ ହିଁ ଦେଉଥିଲେ, ଯଦି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ହେଉଛି, ଫର୍ମ ଆପ୍ଲାଏ କଲାବେଳେ ଯଦି ଭୁଲ କରିଦେଇଛନ୍ତି, ତାହେଲେ ଆପଣ କରିପାରିବେ କୋର୍ଟ ଆଫିଡେଭିଟ୍ ସହିତ ଆପଣ କିଛି ଅଦର ଡକୁମେଣ୍ଟ ନେଇକି ଗଲେ ଆପଣଙ୍କୁ ସେ ପାସ୍ କରିଦେଉଥିଲା। କିନ୍ତୁ କ'ଣ କରୁଥିଲା, କିନ୍ତୁ ପୂର୍ବ ବର୍ଷ ମୁଁ ନିଜେ ଦେଖିଛି, ଭୁବନେଶ୍ୱରରେ ଗୋଟେ ଝିଅର ତାର ସ୍ପେଲିଂ ଆପ୍ଲାଏ କଲା ଟାଇମ୍ରେ ନାଁର ଗୋଟେ ଲେଟର୍ ଭୁଲ ଥିଲା। ତାକୁ କ'ଣ କଲା, ଟୋଟାଲି ଫର୍ମ ରିଜେକ୍ଟ କରିଦେଲା ତାଙ୍କ ଯେ କମାଣ୍ଡିଂ ଅଫିସର ଥିଲା। ସେଇଥିପାଇଁ କହୁଛି, ପୁରା ଧ୍ୟାନ ସେ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଫର୍ମ ଆପ୍ଲାଏ କଲେ ଯେକୌଣସି ଭୁଲ ହେଇପାରନ୍ତି, ଆପଣ ପୋଷ୍ଟ ଚେଞ୍ଜ କଲାବେଳେ ପୋଷ୍ଟ ହଡ଼ବଡ଼ର ଆପଣ ଦେଇଦେଇଛନ୍ତି, ଆପଣ ଯାହା କହିଛନ୍ତି ସେ ସାଇବର ବାଲା ତାର ଅଲଗା କିଛି ଦେଇଦେଇଛି, ଯାହା ବି କିଛି ହେଇଥାଉ, ତାହେଲେ ଏବେ ଆପଣ ରିଜେକ୍ଟ ମାନେ ଫର୍ମଟାକୁ କ'ଣ କରିପାରିବେ, ସୁଧାର କରିପାରିବେ। ତାର ବର୍ତ୍ତମାନ ଡେଟ୍ ଦେଇଛି, ଦେଖନ୍ତୁ, ସେ ଡେଟ୍ ବର୍ତ୍ତମାନ କାଲି ସେ ନୋଟିସ୍ରେ ଦେଇଦେଇଛି। ଦେଖନ୍ତୁ, ଏଇଟା ହେଲା 14/10ଟା ଆପଣ କ୍ଲୋଜ୍ ହେଇଯାଇଥିଲା। ତାପରେ ଦେଖନ୍ତୁ ଆପଣ 5/11ରୁ 7/11, ଏଇଟା ହେଲା କ'ଣ, ଏତିକି ଭିତରେ କ'ଣ କରୁଛି ସେ ତାର ଯେଉଁ ଆପଣଙ୍କର ରହିଛି ଏଇ ଫର୍ମର ଯେଉଁ କରେକ୍ସନ୍ ପାଇଁ ସେ ଡେଟ୍ ଦେଇଛି 5/11 7/11। କହିବେ ଭାଇ, 5 ତାରିଖ ଦେଇଛି, ଆମେ 8 ତାରିଖ, 9 ତାରିଖ, 10 ତାରିଖ କରିବୁ, ସେମିତି। ଦେଖନ୍ତୁ, ସାଇଟ୍ ସ୍ଲୋ ହୋଇଯିବ, ଆପଣ ବହୁତ ଅସୁବିଧା ହେବେ। ସେଥିପାଇଁ ଆଗେ ଯେଉଁମାନେ ଆପ୍ଲାଏ କରିଛନ୍ତି ବି ଦେଖନ୍ତୁ, ଯେଉଁମାନେ ଆପ୍ଲାଏ ନ କରିଛନ୍ତି, ଆପଣଙ୍କର ଯେଉଁ ଫର୍ମ ପ୍ରିଣ୍ଟେଡ଼ କରିଥିବେ ତାକୁ ଟିକେ ଚେକ୍ କରିଦେବେ। ଚେକ୍ କରିଦେବେ ସେ ଠିକ୍ଠାକ୍ ଅଛି କି ନାହିଁ, ପୋଷ୍ଟ ପ୍ରିଫରେନ୍ସ ଠିକ୍ଠାକ୍ ଦେଇଛନ୍ତି କି ନାହିଁ, ଆଉ ଫର୍ମ ଆପ୍ଲାଏ କଲା ଆପଣ ନାଁ, ବାପାଙ୍କ ନାଁ, ଆଡ୍ରେସ୍ ବି ସବୁ, ମୋବାଇଲ୍ ନମ୍ବର, ମେଲ୍ ID ସବୁ ଠିକ୍ଠାକ୍ ଦେଇଛନ୍ତି। ଯଦି ଠିକ୍ଠାକ୍ ଦେଇଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ନ ଦେଇଛନ୍ତି, ତାହେଲେ ଏଇ ଡେଟ୍ରେ ଆପଣ କ'ଣ କରିବେ, ଫର୍ମ ଆପ୍ଲାଏ ଯେଉଁ ହେଇଥିବ ତାର କରେକ୍ସନ୍ କରିବେ। ମୁଁ ତାର PDFଟାକୁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ତାର PDF ରହିଛି। ଦେଖିଦେବେ, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖିଦେଇଥିବେ। ଏପଟେ ହେଡ଼୍ କନଷ୍ଟେବଲ୍ GD CAPF ଯେଉଁ ଲେଖା ହେଇଛି, ସେଣ୍ଟ୍ରାଲ୍ ଆର୍ମ ପୋଲିସ ଫୋର୍ସ। ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଡେଟ୍, ଏଇଟା pursuant for the para 10 of the notice of the examination, window for application for the correction ପାଇଁ will be made available। Available ହେବ କେବେ? 5/11, ମାନେ 5 ନଭେମ୍ବରରୁ ଆପଣଙ୍କର କେତେ ପର୍ଯ୍ୟନ୍ତ? 7 ନଭେମ୍ବର, ମାନେ 5 ନଭେମ୍ବର, ହଁ, 5 ନଭେମ୍ବର, ମାନେ ମାତ୍ର 2 ଦିନ ଦେବ ଟାଇମ୍, ଆଉ ବେଶୀ ଦିନ ସମୟ ନାହିଁ। 5ରୁ 7, 5, 6, 7, ମାନେ 3 ଦିନ ହିଁ ରହିଛି ଆପଣଙ୍କ ପାଖରେ। ଏଇ ସମୟରେ ଆପଣ ଫର୍ମ କରେକ୍ସନ୍ କରିପାରିବେ। ଯେକୌଣସି ଚେଞ୍ଜ ଥିଲେ ଆପଣ କରେକ୍ସନ୍ କରିପାରିବେ। ଆଉ ସେ ଯେଉଁ କରେକ୍ସନ୍ କରିବେ। କରେକ୍ସନ୍ ସରିଲା ପରେ ଆପଣଙ୍କର ଆଉ କିଛି ଟେନସନ୍ ନାହିଁ। ଯଦି କରେକ୍ସନ୍ ନ କରୁଥିବେ, ଆପଣ ବହୁତ ହଇରାଣ ହେବା ପାଇଁ ପଡ଼ିବ। ଏବେ ହଇରାଣ ହେବେନି, ଆଗକୁ ହଇରାଣ ହେବେ। ସେଥିପାଇଁ ଭଲସେ ପୁରା ଆଗେ ପ୍ରିଭ୍ୟୁ, ଯେଉଁମାନଙ୍କର ହେଇଯାଇଛି ତ ପ୍ରିଭ୍ୟୁ କର, ଯଦି କୌଣସି ଭୁଲ ଅଛି କରିଦେବେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ମୁଁ ଯେଉଁ ଆପଣ ଗାର୍ଲସମାନଙ୍କର ଯେଉଁ ରହିଛି ଆପଣଙ୍କର ଫିଜିକାଲ୍ ଷ୍ଟାର୍ଟ ହେବ, ତାର ଅପଡ଼େଟ୍ ମୁଁ ଯାହା ବି ହେଲେ ମୁଁ ଦେଇ ନେଇ ଆସିବି ଆପଣମାନଙ୍କ ପାଇଁ। ଯେଉଁମାନେ ଗାର୍ଲସ ମାନେ ଅଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାନ୍ତୁ। ଆପଣଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି, ଆଉ କେଉଁ କ୍ୟାଟେଗୋରୀର ଅଛନ୍ତି, ଯେଉଁ ପିଲା ଅଛନ୍ତି, ସେମାନେ ଙ୍କ ସହିତ ଆପଣ କଣ୍ଟାକ୍ଟ ବି ରହିପାରିବେ, ଜାଣିପାରିବେ କେମିତି କ'ଣ ଯିବା ଆସିବା। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିତେ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଇଭଳିଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ।